ତିତଲିର ପ୍ରଭାବ, କୋଟି କୋଟି ଟଙ୍କା ଶୁଖୁଛି ଛାତ ଉପରେ। ତିତଲି ପରବର୍ତ୍ତୀ ବନ୍ୟାରେ ଆସିକା ସହରରେ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା। ସହର ଭିତରେ ଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ପାଣି ପଶି ଅନେକ ଆସବାବପତ୍ର ନଷ୍ଟ ହୋଇଛି। ତେବେ ବନ୍ୟା ପାଣି ଷ୍ଟେଟ୍ ବ୍ୟାଙ୍କ ଭିତରେ ପଶିଯିବାରୁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା। ଏବେ ଏହି ଓଦା ଟଙ୍କାକୁ ଛାତ ଉପରେ ଶୁଖାଯାଇଥିବା ଭିଡିଓ ଭାଇରାଲ ହୋଇଛି। କୋଟି କୋଟି ଟଙ୍କା ଶୁଖୁଛି ଛାତ ଉପରେ। ତେବେ ବନ୍ୟା ପାଣି ଷ୍ଟେଟ୍ ବ୍ୟାଙ୍କ ଭିତରେ ପଶିଯିବାରୁ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା ଆସିକା ସହରରେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ମଧ୍ୟ ପାଣି ପଶିଯାଇଥିଲା, ଆସବାବପତ୍ର ନଷ୍ଟ ହୋଇଛି। ତେବେ ଯାହା ଭିଡିଓ ଭାଇରାଲ ହୋଇଛି, ଆପଣମାନେ ଦେଖିପାରୁଛନ୍ତି, 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା, ସେ ଟଙ୍କା ସବୁ ବର୍ତ୍ତମାନ ଛାତ ଉପରେ ଶୁଖାଯାଇଛି। ଯେଉଁ ଭିଡିଓଟି ଆପଣ ଦେଖିପାରୁଛନ୍ତି, ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଛାତ ଉପରେ ଏଇ ବିଡ଼ା ବିଡ଼ା ଟଙ୍କା ଗୁଡ଼ିକୁ ଶୁଖାଇଛନ୍ତି, କାରଣ ସେ ସବୁ ବନ୍ୟାରେ ଓଦା ହୋଇଯାଇଥିଲା। ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ସବୁ ଆଡ଼େ ପାଣି ପଶି ଯାଇଥିଲା ଏବଂ ଯେଉଁଥିପାଇଁ କି 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା ଷ୍ଟେଟ୍ ବ୍ୟାଙ୍କରେ। ବର୍ତ୍ତମାନ କର୍ମଚାରୀମାନେ ସେହି ଟଙ୍କା ଗୁଡ଼ିକୁ ଛାତ ଉପରେ ଶୁଖାଉଥିବାର ଭିଡିଓ ଆପଣମାନେ ଦେଖିପାରୁଛନ୍ତି। କହିବାକୁ ଗଲେ ତିତଲିର ପ୍ରଭାବ ଏବେ ବି ଯାଇନି, କାରଣ ଯେଉଁ କୋଟି କୋଟି ଟଙ୍କା ଛାତ ଉପରେ ଶୁଖୁଥିବାର ଭିଡିଓ ଆପଣମାନେ ଦେଖୁଛନ୍ତି, ତାକୁ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ ନିଜେ ବ୍ୟାଙ୍କରୁ ଆଣି ଛାତ ଉପରେ ଶୁଖେଇଛନ୍ତି, କାରଣ ସେ ସବୁ ତିତଲିର ପ୍ରଭାବରେ ଓଦା ହୋଇଯାଇଥିଲା। ବ୍ୟାଙ୍କ ଭିତରେ, ପ୍ରତିଷ୍ଠାନ ତା ସହିତ ଅଫିସ ଭିତରେ ପାଣି ପଶି ଯାଇଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଯେ ଭିଡିଓଟି ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଟଙ୍କା ଏତେ ଗୁଡ଼ିଏ ଟଙ୍କା ଛାତ ଉପରେ ଶୁଖାଯାଇଛି, ବ୍ୟାଙ୍କ କର୍ମଚାରୀ କଣ କହୁଛନ୍ତି ଏ ନେଇ?
ହଁ, ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ଯୋଉ ତିତଲି ପରେ ପରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଗଞ୍ଜାମ ଆସିକାରେ ମଧ୍ୟ ମୁଖ୍ୟ ବଜାରରେ ମଧ୍ୟ 5-10 ଫୁଟର ମଧ୍ୟ ପାଣି ରହିଥିଲା। ସେ ସମୟରେ state bank, Punjab national bank, ଅନେକ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବୁଡି ଯାଇଥିଲା। ତେବେ ଏଇ ଯୋଉ ଭିଡିଓଟି ଗତକାଲି ଏବଂ ଆଜି ଭିତରେ ଯୋଉ ଭାଇରାଲ ହେଇଛି, ଏ ହେଉଛି ଷ୍ଟେଟ୍ ବ୍ୟାଙ୍କର ଦୃଶ୍ୟ। ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଉପରେ ଶୁଖା ଯାଇଥିଲା। ତେବେ ବ୍ୟାଙ୍କ କର୍ମଚାରୀ ଏ ସମ୍ପର୍କରେ ମୁହଁ ଖୋଲୁ ନଥିଲେ ମଧ୍ୟ ନିଶ୍ଚିତ ଭାବେ କୁହାଯାଇପାରିବ ଲକରରେ ପାଣି ପଶି ଯାଇଥିଲା, ଯାହାଫଳରେ ସେ ଟଙ୍କାକୁ ଶୁଖାଯିବା ପରେ ପୁଣି ସୁରକ୍ଷିତ ଭାବେ ରଖାଯାଇଥିଲା।
ଅଜିତ, ଯାହା ଆପଣ କହୁଛନ୍ତି, ତେବେ ଏତେ ଗୁଡ଼ିଏ ଟଙ୍କା ତା ଭିତରେ ସେ ସବୁ ଛାତ ଉପରେ ଶୁଖାଯିବା ଘଟଣା ସାମ୍ନାକୁ ବର୍ତ୍ତମାନ ଆସିଛି, ନିଶ୍ଚିତ କୋଉଠି ନା କୋଉଠି ସୁରକ୍ଷା ନେଇ ପ୍ରଶ୍ନ ଉଠିଛି କି?
ନିଶ୍ଚିତ ଭାବେ କୁହାଯାଇପାରିବ, ଏଇ ବନ୍ୟା ପରେ ନିଶ୍ଚିତ ଭାବେ ଟଙ୍କା ଶୁଖାଇବା ନିହାତି ଆବଶ୍ୟକ ଥିଲା ବୋଲି କୁହାଯିବ, କାରଣ ଲକର ଭିତରେ ପାଣି ପଶିଥିଲା। କିନ୍ତୁ ଅନ୍ୟପଟେ କିନ୍ତୁ ଏ ଦିଗରେ ନା ପୋଲିସ ପ୍ରଶାସନ ପାଖରେ ଖବର ଥିଲା, ନା କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କେବଳ ବ୍ୟାଙ୍କ କର୍ମଚାରୀମାନେ ଖାମଖିଆଲି ଭାବେ ଉପରେ ଶୁଖେଇ ତାର ପୁଣି ଭିଡିଓ ଭାଇରାଲ କରିଥିବାର ମଧ୍ୟ ନଜର ଆସିଛି, ଯାହାକି ଏହାକୁ ଏକ ପ୍ରକାର ଖାମଖିଆଲି ଭାବେ ଗ୍ରହଣ କରାଯାଇଛି ଏବଂ ଏହାକୁ ଶୁଖେଇବା ପରେ ପୁଣି ନେଇ ଲକରରେ ରଖାଯାଇଛି ନିଶ୍ଚିତ ଭାବେ।
ତ ଅଜିତ, ଏ ଘଟଣା ପୋଲିସ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଭାବେ ଏଇ ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଏଇ ଭାଇରାଲ ହେବା ପରେ ପୋଲିସ ମଧ୍ୟ ଜାଣି ସାରିଲାଣି ଏବଂ ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଥିବା ଜଣାପଡୁଛି।
ଧନ୍ୟବାଦ ଅଜିତ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କୋଟି କୋଟି ଟଙ୍କା ଛାତ ଉପରେ ଶୁଖାଯାଇଥିଲା ଷ୍ଟେଟ୍ ବ୍ୟାଙ୍କ ଅଫିସରେ। ଆସିକା ସହରରେ ଯେତେବେଳେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ବ୍ୟାଙ୍କ ଭିତରେ ପାଣି ପଶି ଯାଇଥିଲା, ଯେଉଁଥିପାଇଁ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା ଏବଂ ତାକୁ ଛାତ ଉପରେ ଶୁଖାଯାଇଥିବାରେ ସମୟରେ କେହି ଜଣେ ଭିଡିଓଟି ସୁଟିଂ କରିଛି ଏବଂ ତାକୁ ମଧ୍ୟ ଭାଇରାଲ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ ମଧ୍ୟ କରିଛି ତନାଘନା।